ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଚିଙ୍ଗୁଡ଼ି ଝୋଲ ବନାମି। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଏ ଚିଙ୍ଗୁଡ଼ି ଝୋଲକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଏଥିର୍ଲାଗି ପହିଲା ମୁଇଁ ଇନେ ଅଧା କେଜି ଚିଙ୍ଗୁଡ଼ି ନେଇଛେଁ। ଇନେ ମୁଇଁ ବେଶୀ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନି ନେଇ କି ବେଶୀ ସାନଟା ବି ନି ନେଇ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛେଁ। ଆଉ ଚିଙ୍ଗୁଡ଼ିକେ ମୁଇଁ ଭଲସେ ବାଛି କରି 3-4 ଥର ପାଏନ୍ ଥି ଧୋଇ ଦେଇଛେଁ। ତ ଇହାଦେ ଆମେ ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ନୁନ୍ ପକାମା। ହଳଦୀ ନୁନ୍କେ ଚିଙ୍ଗୁଡ଼ି ସାଙ୍ଗେ ଭଲସେ ମିଶେଇ ଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଚିଙ୍ଗୁଡ଼ିକେ ଭାଜିଦେମା। ତାର୍ ଲାଗି ଗ୍ୟାସ୍ ଥି ଗୋଟେ କଡ଼େଇ ବସାମା, ସେଥିରେ 3-4 ଚାମଚ ବାଗିର୍ ତେଲ ଗରମ କର୍ମା। ତେଲ ଯେତେବେଲେ ଗରମ ହେଇଯିବା, ତ ଇହାଦେ ଆମେ ଚିଙ୍ଗୁଡ଼ିକେ ଭାଜିଦେମା। ଆପଣମାନେ ବେଶୀ ତେଲ ନେଇକରି ଛାନି ବି ପାରବେ। ଇନେ ମୁଇଁ ଚିଙ୍ଗୁଡ଼ିର ତାର୍ ଛାଲିକେ ନି ବାହାର କରି। ଯଦି ଆପଣମାନେ ଚିଙ୍ଗୁଡ଼ିର ଛାଲି ଖାଇବାର୍ ଲାଗି ଭଲ୍ ନି ପାନ୍, ତାହେଲେ ଚିଙ୍ଗୁଡ଼ିର ଛାଲିକେ ବାହାର କରିଦେବେ। ଆଉ ଚିଙ୍ଗୁଡ଼ିକେ ଇହାଦେ ଆମେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଚିଙ୍ଗୁଡ଼ି ଭାଜି ହେଇ ଆସିଲାନ। ଆଉ ଗୋଟେ ମିନିଟ୍ ତକ୍ ଚିଙ୍ଗୁଡ଼ିକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଚିଙ୍ଗୁଡ଼ି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ଗୋଟେ ପ୍ଲେଟ୍ ଥି ବାହାର କରିଦେମା। ଇହାଦେ ଆମେ ଆର୍ ଯେତ୍କି ଚିଙ୍ଗୁଡ଼ି ଅଛେ, ତାହାକେ ବି ଭାଜିଦେମା। ଭଲସେ ଲାଲ ହେବାର୍ ତକ୍ ଭାଜମା। ଚିଙ୍ଗୁଡ଼ିରୁ ଚିଙ୍ଗୁଡ଼ି ଝୋଲ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଏଥି ଆପଣମାନେ ଆଲୁ ବି ପକେଇ ପାରିବେ ଯଦି ଖାଏସନ୍। ଦେଖୁନ୍, ଚିଙ୍ଗୁଡ଼ି ବି ଲାଲ ହେଇଗଲାନ। ତ ଇହାଦେ ଆମେ ପ୍ଲେଟ୍ରେ ବାହାର କରିଦେମା। ଫେର୍ ଘେସେ କଢ଼େଇଥି 3-4 ଚାମଚ ବାଗିର୍ ତେଲ ଗରମ କର୍ମା। ତେଲ ଗରମ ହେଇଗଲାନ। ତ ଇହାଦେ ଆମେ ଗୋଟେ ଚାମଚ ବାଗିର୍ ଚିନି ଦେଇଦେମା। ଚିନି ଦେଲେ କାଣା ହେସି କି କଲର୍ ବହୁତ ଭଲ ଆଏସି ଆଉ ଟେଷ୍ଟ ବି ବହୁତ ଭଲ ଲାଗ୍ସି। ଦେଖୁନ୍, ଚିନି ବି ଲାଲ ହେଇଗଲାନ। ତ ଇହାଦେ ଆମେ ଗୋଟେ ଡାଲଚିନି ଆଉ ଦୁଇଟା ତେଜପତ୍ର ପକାମା। ଉଇଲ୍ ବି ଦେଇଦେମା। ମୁଇଁ ଇନେ ଦୁଇଟା ବଡ଼ ସାଇଜ୍ର ଉଇଲ୍ ନେଇଛେଁ। ଉଇଲ୍ ଟିକେ ବେଶୀ ନେମା, ତ ତରକାରୀ ଖାଇବାର୍ ଲାଗି ଭଲ୍ ଲାଗ୍ବା। ଇହାଦେ ଆମେ ଉଇଲ୍କେ ବି ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ ଅଦା ଲେସୁନ୍ ବଟା ପକାମା 2ରୁ 3 ଚାମଚ। ଭଲସେ ଘାଣ୍ଟି ଦେମା ଆଉ 2 ମିନିଟ୍ ତକ୍ ମସଲାକେ କଷମା। 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ସବୁ ଶୁଖା ମସଲା ପକାମା। ପହିଲା ଆମେ ହଳଦୀ ଗୁଣ୍ଡ ପକାମା ଅଧା ଚାମଚ, 1 ଚାମଚ ମିର୍ଚା ଗୁଣ୍ଡ ପକାମା। ଅଧା ଚାମଚ ଜିରା ଗୁଣ୍ଡ ପକାମା। ସବୁ ଜିନିଷକେ ଭଲସେ ମିଶେଇ ଦେମା। ଭଲସେ ମିଶେଇ କରି 2-3 ମିନିଟ୍ ତକ୍ ମସଲାକେ କଷମା, ଗ୍ୟାସ୍କେ କମ୍ କରି କରି। 2 ମିନିଟ୍ ହେଇଗଲାନ। ଇହାଦେ ଆମେ କଞ୍ଚା ମିର୍ଚା ପକାମା। ମୁଇଁ ଇନେ 3ରୁ 4ଟା କଞ୍ଚା ମିର୍ଚା ନେଇଛେଁ। ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। ତ ମସଲା ସାଙ୍ଗେ ଭଲସେ ମିଶେଇ କରି 1 ମିନିଟ୍ ତକ୍ ମସଲାକେ କଷମା। ମସଲା ବି ହେଇଗଲାନ। ତ ଇହାଦେ ଆମେ ପାତଲଘଣ୍ଟା ପକାମା। ମୁଇଁ ଇନେ 2ଟା ପାତଲଘଣ୍ଟା ନେଇଛେଁ। ମସଲା ସାଙ୍ଗେ ପାତଲଘଣ୍ଟାକେ ଭଲସେ ମିଶେଇ ଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଚିଙ୍ଗୁଡ଼ି ଭାଜିଲା ବେଲେ ବି ମୁଇଁ ନୁନ୍ ଦେଇଥିଲି, ତ ମୁଇଁ ଇନେ କମ୍ ନୁନ୍ ନଉଛେଁ ଖାଲି ମସଲା ଲାଗି। ଭଲସେ ମିଶେଇଦେମା। ଭଲସେ ମିଶିଗଲା ଉତାରୁ ଗୋଟେ ଢାକନି ଗୋଟେ ଢାପିଦେମା ଆଉ 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। 2 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ବାହାରି ଯାଇଛେ। ଦେଖୁନ୍, ପାତଲଘଣ୍ଟା ବି ଭଲସେ ସିଝି ଯାଇଛେ। ତ ଇହାଦେ ଆମର ମସଲା ବି ହେଇଗଲାନ। ଇହାଦେ ଆମେ ଯେନ୍ ଭାଜିକରି ରଖିଥିଲା ସେ ଚିଙ୍ଗୁଡ଼ିକେ ଲଗେଇଦେମା। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ ପାଏନ୍ ଦେଇଦେମା ଗୋଟେ ଗ୍ଲାସ୍ ବାଗିର୍। ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ମୁଇଁ ଇନେ ଗୋଟେ ବଡ଼ ଗ୍ଲାସ୍ ପାଏନ୍ ନଉଛେଁ। ଚିଙ୍ଗୁଡ଼ିରୁ ବେଶୀ ଝୋଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ତ ଇନେ ବେଶୀ ଟିକେ ପାଏନ୍ ନେମା। ଭଲସେ ମିଶେଇଦେମା। ଇହାଦେ ଆମେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ନେମା। ଚିକେନ୍ ମସଲା ଜାଗାରେ ଗରମ ମସଲା ବି ନେଇପାରିବେ, ନହେଲେ ମିଟ୍ ମସଲା ବି ନେଇପାରିବେ। ଭଲସେ ଘାଣ୍ଟି ଦେମା ଆର୍ ଫେର୍ ଘେ ଢାକନି ଗୋଟେ ଢାପି କରି 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା, ଯେନ୍ତାକି ଝୋଲ୍ ବି ଭଲସେ ଫୁଟିଯିବା। ଆପଣମାନେ ବି ଏନ୍ତା କରି ଥରେ ଏଇ ଚିଙ୍ଗୁଡ଼ି ଝୋଲ୍କେ ବନେଇକରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଦେଖୁନ୍, ଝୋଲ୍ ବି ଭଲସେ ଫୁଟିଗଲାନ। ଇହାଦେ ଆମେ ଧନିଆ ପତ୍ର ଲଗେଇଦେମା। ଭଲସେ ଘାଣ୍ଟି ଦେମା। ଦେଖୁନ୍, ଦେଖାବାର୍ ଲାଗି ବି କେତେ ଭଲ୍ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଇହାଦେ ଆମର୍ ଗରମା ଗରମ ଚିଙ୍ଗୁଡ଼ି ଝୋଲ୍ ହେଇଗଲାନ। ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ।
ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।